କଲ୍ୟାଣ ସମିତି ଯୋଜନା କାହା ପାଇଁ? ଗାଁ ପରିମଳ ପାଇଁ ସରକାରଙ୍କ ଯୋଜନା ଉପରେ ଯୋଜନା, ହେଲେ ଗାଁର ଅଳିଆ ଆବର୍ଜନା ଯୁଆଡ଼େ ଆଖି ବୁଲାଇଲେ ସର୍ବତ୍ର ଦେଖିବାକୁ ମିଳୁଛି। ଥୁଆମୂଳ ରାମପୁର ବ୍ଲକ ଡୁମେରପଦର ପଞ୍ଚାୟତର ବାରକାଉଡ଼ି ଗାଁଠାରେ ନଳକୂପ ଡ୍ରେନ୍ରେ ପୋକ, ମାଛି, ମଶାର ଆଡ୍ଡା ସ୍ଥଳ ତିଆରି ହେଉଥିବା ବେଳେ ଅଙ୍ଗନବାଡ଼ି କର୍ମୀ ଆସୁଥିବା ଗାଁ କଲ୍ୟାଣ ପାଣ୍ଠିରୁ ପରିବେଶ ସୁରକ୍ଷାର ନାଁ ଧରୁନି। ଗାଁ ଲୋକ ଏ ବିଷୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରି ବୁଝିଲା ବେଳକୁ ଗାଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ପୁଣି ମହାଶୟାଙ୍କ ଖୋଦ୍ ବାସଗୃହ ନିକଟରେ ସରକାରୀ ନଳକୂପକୁ କରିଛନ୍ତି। ଏ ବିଷୟରେ ଆମ ପ୍ରତିନିଧି ଅଙ୍ଗନବାଡ଼ିଙ୍କୁ ପଚାରି ବୁଝିଲା ପରେ 2 ବର୍ଷ ହେଲା ମୁଁ ଗାଁ କଲ୍ୟାଣ ଯୋଜନାରୁ ଟଙ୍କା ଉଠାଉନାହିଁ କି ଗାଁ ପରିମଳ ଉପରେ ଚିନ୍ତା କରୁନାହିଁ। ଗାଁ ଲୋକ ମୋ ସହିତ ସମ୍ପର୍କରେ ନାହାନ୍ତି। ମୁଁ କାଦୁଅ ମାଡ଼ିବି କାହିଁକି, କଡ଼ ଧୋଇବି କାହିଁକି ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ସରକାରଙ୍କ ନିୟମ ଅନୁସାରେ କାମ ନାହିଁ ତ ଦରମା ନାହିଁ, ହେଲେ ଅଙ୍ଗନବାଡ଼ି କର୍ମୀ ଦରମା ପାଉଛନ୍ତି କିପରି? ପୁଣି ଖାଦ୍ୟ ବଣ୍ଟନରେ ଅବହେଳା। ଏଥିପ୍ରତି ତୁରନ୍ତ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆପଣଙ୍କ ନାଁ?
ରମ୍ଭା ନାୟକ।
କେନ୍ ଗାଁ?
ବାରକାଉଡ଼ି।
ଆପଣ ନଲଚୁଆଁ ଡ୍ରେନ୍ର କାଣା ହେଇছে ପୁଣି?
ସଫା ତ ହେଉନାହିଁ ସାର୍, ଗୋଟେ ବର୍ଷ ଅଧିକ ହେଇଗଲାଣି ନାଳି ସଫା ହେଉନାହିଁ। କିନ୍ତୁ ନାଳିର ପଇସା ଆସୁଛି କହୁଛନ୍ତି, କିନ୍ତୁ ସଫା ହେଉନାହିଁ।
ଏ ବିଷୟରେ କାହାକେ ଜଣେଇଥିଲ କି?
ଜଣେଇଥିଲୁ ସାର୍, ଜଣେଇଲା ପରେ ତ ଆମକୁ କେସ୍ କଲେ। ଚାରି ପାଞ୍ଚଟା କେସ୍ କଲେ ସାର୍।
କାହାକେ ଜଣେଇଥିଲେ? କାହାକେ ଜଣେଇଥିଲେ?
ଅଙ୍ଗନବାଡ଼ିକୁ ତ ପଇସା ଆସୁଛି କହିଲା ଯେ ଆଶାକୁ ବି କୁହାହେଲା, ତାପରେ ଅଙ୍ଗନବାଡ଼ି ବି କୁହାହେଲା, ମେମ୍ବରକେ ବି କୁହାହେଲା। ତାପରେ ସେମାନେ କହିଲେ ବର୍ଷକେ ଥରେ ପଇସା ଆସୁଛେ, କାଇଁ କାଜେ ସଫା ନାଇଁ କରବାର୍ କହିଲା ଯେ ଗୋଟେ ଥରେ ଖାଲି ସାଇଡ଼୍ ସାଇଡ଼୍ ଟିକେ ସଫା କରି ଦଉଛନ୍ତି ସାର୍, ତା ନାଲି ସଫା ପୁରା ନାଇଁ କରବାର୍। ଏବେ ତ ଗୋଟେ ବର୍ଷ ହେଲା ସଫା ହେଇନାହିଁ ସାର୍। ସେଟା ମାନେ କମ୍ପ୍ଲେନ୍ କଲେ ତ କେସ୍ କରୁଛନ୍ତି, ଆଉ କ'ଣ କରିବୁ?
ରଶ୍ମିତା ନାୟକ।
କାଣା ଅଛନ୍ ଆପଣ?
ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କର ଜିକେଏସ୍ ପଇସାରୁ ଆପଣଙ୍କର ଗାଁରେ କେତେ ଡେଭଲପମେଣ୍ଟ କାମ ହେଇଛି?
କାମ କରୁଥିଲି ଆଜ୍ଞା, କେତେ ସ୍ୱାସ୍ଥ୍ୟକାନ୍ତ, ତାପରେ କେଁ କାଁଟା ମାନେ କରାକରି ଲେଖାଲୁଖି ବି, କାନ୍ଥ ବାଡ଼ରେ ଲେଖାଲୁଖି ବି କରୁଥିଲି, welcome board ବି କିଣିଥିଲି, ସବୁ କାମ କରୁଥିଲି ଆଜ୍ଞା। ତାପରେ ମାନେ ବାର ବାର ମୋତେ ଝଗଡ଼ା କରି ଆସିଲେ, ଝଗଡ଼ା କଲାରୁ ମୁଇଁ ଏବେ ଜିକେଏସ୍ ୱିଡ୍ର କରୁନାହିଁ ଆର୍ ତାପରେ କାମ ବି କରୁନାହିଁ।
ଆପଣଙ୍କର ନଳକୂଆ ମାନେ ମଇଳା ଆବର୍ଜନା ହେଇଯାଇଛି।
ହଁ, ମଇଳା ମୁଇଁ ପଇସା ବି ଆଣୁନାହିଁ କି ସଫା ବି କରୁନାହିଁ।
ଆପଣଙ୍କ କର୍ତ୍ତବ୍ୟ ହେଲା ଆପଣ ସମାଜକୁ ସେବା ଦେବା। ଆପଣ ମାନେ ଆପଣଙ୍କର ଡ୍ୟୁଟିରେ ଅବହେଳା କରୁଛନ୍ତି କାହିଁକି?
ଗାଁରେ ତ ଝଗଡ଼ା କରୁଛନ୍ତି ସାର୍।
କ'ଣ ପାଇଁ କରୁଛନ୍ତି?
ସେମାନେ କାମ କଲେ ବି କରୁନାହିଁ, ନ କଲେ ବି କରୁନାହିଁ, ଡ୍ୟୁଟି କଲେ ବି କରୁନାହିଁ, ନ କଲେ ବି କରୁନାହିଁ କରୁଛନ୍ତି।
ଖାଦ୍ୟ ବଣ୍ଟନରେ ବି ଅନିୟମିତତା ପରିଲକ୍ଷିତ ହୋଇଛି ବୋଲି ଜନସାଧାରଣ କହୁଛନ୍ତି, କ'ଣ କହିବେ ଆପଣ ତା ଉପରେ?
ନାଇଁ ତ ଆଜ୍ଞା, ଠିକ୍ ଟାଇମ୍ରେ ମୁଇଁ ଦେଉଛି।
ଆପଣ ଅଣ୍ଡା ଦେଉନାହାନ୍ତି ବୋଲି କହୁଛନ୍ତି?
କହୁଛନ୍ତି ଆଜ୍ଞା ସେମାନେ, ମୁଇଁ ଦେଉଛି, ହଇ ଦେଲେ ବି ସେମାନେ କହୁଛନ୍ତି।
ଆପଣ ଡବା କିଛି ଫଟୋ ରଖୁଛନ୍ତି?
ଆଜ୍ଞା?
ଫଟୋ ରଖୁଛନ୍ତି ଅଣ୍ଡା ବଣ୍ଟନ?
ନାଇଁ, ରଖୁଥିଲି ସାର୍, ଏବେ ରଖୁନାହିଁ।
କେନ୍ ମା ତମ ନାଁ?
ରୂପା ମାଝୀ ଆଜ୍ଞା।
କେନ୍ ଗାଁ?
ବାରକାଉଡ଼ି।
କାଣା ଅଛ ମା ଏଇ ଗାଁର?
ୱାର୍ଡ଼ ମେମ୍ବର ଅଛି।
ଆଚ୍ଛା, ତମର ଗାଁର ଏ ଯେନ୍ ଅଙ୍ଗନବାଡ଼ି କେ ଜେକେଏସ୍ ପଇସା ଯେନ୍ ଆସସି, ସେ ପଇସା ନେ କେଁ କେଁ କାମ କରିଛ ତମର ଗାଁ ନେ?
ନାଇଁ ଆଜ୍ଞା, ମୁଇଁ ଜାନେ ନାଇଁ ସେଟା।
ତମେ ସେନର ଚେୟାରମ୍ୟାନ୍ ଅଛ, ଜେକେଏସ୍ ର ଚେୟାରମ୍ୟାନ୍।
ନାଇଁ, ମୁଇଁ ଦେଖିଲେ ସିନା କି ଶୁଣିଲେ ସିନା ମୁଇଁ ଜାନବି, ମୁଇଁ ତ ଜାନବାର ନାଇଁ।
ତମେ ଅଙ୍ଗନବାଡ଼ି କେ ଦସ୍ତଖତ ଫସ୍ତଖତ ଦେସ କି ନି?
ଦସ୍ତଖତ ଦେବାଟା ଦେଉସେ, ମୁଇଁ କାଣା କରବାଟା ବୋଲେ ମୁଇଁ ଜାନେ ନାଇଁ। ଗୋଟେ ତୋର ମାତର ଦେଇସେ କେତେଟା ନଲକୁଆଁ ବାବୁ? ସାରଟା ନଲକୁଆଁକେ 400 ଦେଇছে। ସେଟା କରଲା ଆର୍ ମୋର୍ ହିସାବରଟା ମୋର୍ ମିଟିଂ ପଇସା ବର୍ଷକେ 600 ହେଉଛି କି ନାଇଁ, ସେ 600 ପାଇଲି ମୁଇଁ। ଏଟାନେ ମୁଇଁ ଦେଖିଛେ 5 ବରଷ ପୁରଲା, ମୁଇଁ କାଁଟା ଦେଖବାର ନାଇଁ।
ଥୁଆମୂଳ ରାମପୁରରୁ କୁମୁଦ ମାଝୀଙ୍କ ରିପୋର୍ଟ, ବି ନ୍ୟୁଜ୍।